ଆରେ ରାତି ଅନିଦ୍ରାକୁ ଶୋଇବାକୁ ଇଚ୍ଛା ହେଲା।
ଯ ହେ ଶୋ ଯ ହେ, ନ ରଖିଲେ ନାହିଁ ଯ। ବାପାରେ, ଅର୍ଜୁନ ଆଉ ରଖିଲା ଭଳିଆ ଲାଗୁନି। ହେ ମା, ଗୋଟେ କାମ କରିବା ଆଜ୍ଞା, ତମେ ଟିକେ ଆ ପାଇଁ କାହାକୁ ଟିକେ ବୁଝିଦବ କି ଆଜ୍ଞା? କଣ ବୋଲଛ ମା? କଣ ଦେଖ, କୌଣସି ଟେନସନ ନାହିଁ, ତମକୁ ଆଉ କାହା ଉପରେ ସନ୍ଦେହ କରିବାର ନାହିଁ। ତମ ସ୍ୱାମୀ ତମ ଅଣ୍ଡରରେ ରହିବେ। କଣ ତୁ ବାପାରେ, ଏ ଜନ୍ମରେ ତୋର ଆଉ ଆର ଜନ୍ମରେ କେଜାଣି। ଭଗବାନ ଯୋଉ ଡାକିବୁ, ନିଜକୁ ଭଗବାନ ପାଖରେ ସମର୍ପଣ କରିବୁ, ଆର ଜନ୍ମରେ କେଜାଣି ସେଟା ହେଲେ ଗ୍ୟାରେଣ୍ଟି ନାହିଁ। ହାଁ? କଣ କରିବା? ସେମିତି ରଖିଲେ ଏକା ହବ, ନହେଲେ ଖଟ ଭିତରେ ନହେଲେ ପେଡି ଭିତରେ ଚାବି ପକେଇ ରଖିଲେ କେଜାଣି। ତତେ ନାଇଁ ରେ, ତୁ ଯାହାକୁ ବିବାହ ହବୁ। ହେଲେ ମା, ବାପାରେ, ସୁଭଦ୍ରା ରାଜି ଅଛନ୍ତି, ଅର୍ଜୁନ ରାଜି ନାହାନ୍ତି। ଗୋଟେ କାମ କରେ, ଏ ଗାଁରେ ମୋହନୀ କୋଉଠି ମିଳୁଛି ପରା ପଚାରେ।
ଗାଁରେ ମୋହନୀ କୋଉଠି ମିଳୁଛି ବୋଲେ କଣ ପଚାରି? ମତେ ଜଣା।
ଏ ଗାଁରେ ମୋହନୀ କୋଉଠି ମିଳୁଛି ତତେ ଜଣା?
ହଁ।
କୋଉଠି ମିଳୁଛି?
ଏ ଗାଁ ବନ୍ଦ ହଉଡା ପଳ, ଏ ଗାଁ ବନ୍ଦ ହଉଡା ପଳ, ଭଲ ଭଲ ଫ୍ରେଶ ଫ୍ରେଶ ମନି ଭାଇଥିବ। ଏବେ ତ ପୁରା ଫ୍ରେଶ ଭାଇଥିବ।
ଆଣ, ତୋ ମୁହଁରେ ଲେସି ଦେବା।
ଆଣି ଲଗେଇଦବ, ଖାପଣ ରଖିଦବ, ଆଉ ଲେଟ୍ କରିବନି ସେ ଆଉ।
ତୋ ମୁହଁରେ ଲଗେଇଦେବା।
ମୁଁ ରଖିବି।
ମୂର୍ଖ ପିଲା, ବିଷ୍ଠା ଗୁଡାକ କହୁଛୁ।
ବିଷ୍ଠା।
ହେଲେ ଯେତେବେଳେ ସୁଭଦ୍ରାଙ୍କୁ ଅର୍ଜୁନ ରଖିବା ପାଇଁ ମନା କରିଦେଇଛନ୍ତି, ସେହି ସମୟରେ ସୁଭଦ୍ରା ସତ୍ୟଭାମା ମାୟାବତୀପୁରକୁ ଯାଇଛନ୍ତି ମାୟାବତୀ ମନ୍ତ୍ର ଆଣିବା ପାଇଁ।
ଆଚ୍ଛା ଆଚ୍ଛା।
ଆହା, ନିରାଶ ହୋଇ ସତ୍ୟଭାମା ଗଲେ ମାୟାବତୀପୁରେ ପ୍ରବେଶ ହେଲେ। ନିରାଶ ହୋଇ ସତ୍ୟଭାମା ଗଲେ ମାୟାବତୀପୁରେ ପ୍ରବେଶ ହେଲେ। ସତ୍ୟଭାମା ସବୁ ପେଡ଼ି କହିଲେ, ଶୁଣି ମାୟାବତୀ ସନ୍ତୁଷ୍ଟ ହେଲେ। ଅମନ ମୋହନ ବସ ସେ ଦେଲେ, ପୂଜାପନ ବିଦ୍ୟା ଶିଖାଇ ଦେଲେ। ବସ ନେଇ ସୁଭଦ୍ରାଇ ଅର୍ଜୁନଙ୍କୁ ବଶ କରିଲେ। ବସ ନେଇ ସୁଭଦ୍ରାଇ ଅର୍ଜୁନ।
ଆଜ୍ଞା, ଆଜ୍ଞା।
ଅମନ ମନ ଲାଗନ୍ତେ ବହନ, ଉଜାଟନ ହେଲା ପାର୍ଥଙ୍କ ମନ। ଅମନ ମନ ଲାଗନ୍ତେ ବହନ, ଉଜାଟନ ହେଲା ପାର୍ଥଙ୍କ ମନ। କେଣେ ଗଲ ସୁଭଦ୍ରେ ଗୋ, ପିଣ୍ଡ ଛାଡ଼ି ମୋର ପରାଣ ଗଲା। କେଣେ ଗଲ ସୁଭଦ୍ରେ ଗୋ, ପିଣ୍ଡ ଛାଡ଼ି ମୋର ପରାଣ ଗଲା।
ତମର ଏଥର ନିଦ୍ରା ଭାଙ୍ଗିଲା ନା? ନିଦ୍ରା ଭାଙ୍ଗିଲା, ଭାଙ୍ଗିଲା। ନିଅ ନିଅ।
କଣ ଲାଗୁ?
ଦାନ୍ତ କେତେ ନିଅ ବଜାଉ।
ଏ, କେତେ ଦିନ ଦାନ୍ତ ଘଷିନାହାନ୍ତି ରେ?
ପୁରା ମାସରେ ଘଷି ନଥିବ ଆଉ। ନିଅ, ମୁତୁରି ଦାନ୍ତ କେତେ ଏଇଟା। ମୁଁ ତ ବର୍ଷକୁ ଥରେ ଘଷୁଛି ଆଉ। ଦଶହରା ଥରେ।
ରଖି ପକାଅ କିଏ? ହଳିଆ ବାବୁ, ସମସ୍ତଙ୍କୁ ସମ୍ଭାଳିଦେବ ସିନା, ଆମ ନାଚ ଝିଅ ମାନଙ୍କୁ ରଖିପାରିବନି। ଆଉ କଣ, ସ୍ୱାମୀ ହେଇଗଲା ଏକା ଭଲ, ସମସ୍ତଙ୍କୁ ରଖିଦବ, ଆଙ୍କର ଡ୍ରେସ ପତ୍ର କିଣି କିଣି ଏକା ଜୀବନ ପଳେଇବ, ବୁଝିଲ? ହଁ, କାଇଁ? ହଁ।
କଣ ହେଲା?
ଆଉ କଣ?
କଣ ଲାଗୁଛି? ମୋ ମୁଣ୍ଡଟା ଚକ୍ର ଘେରୁଛି।
ମୁଁ ବୁଲେଇ ଦଉଛି ରେ।
ମାନେ ଅଷ୍ଟାଙ୍ଗ ଶରୀର କମ୍ପ ଉଠୁଛି।
ବାନ୍ତି।
ଟିକେ ବାନ୍ତି ଆସୁଛି। ହଁ, ଗଲୁ ହବ ଟିକେ ବୋଳି ହେଲା। ମାନେ ବେଳେ ବେଳେ ରାତି ଅନିଦ୍ରାକୁ ଖଟା ଖାଇବାକୁ ଇଚ୍ଛା ହଉଛି।
କଣ ହେଲା? କଣ ହେଇଛି?
ଏଟା ଡାଇରେକ୍ଟ ପ୍ରେଗନେଣ୍ଟ ହେଇଗଲା।
ଏରେ ଏରେ ଏରେ।
ପ୍ରେଗନେଣ୍ଟ ହେଇଗଲା। ଥାଉ ଥାଉ ଥାଉ। ଏବେ କଣ କହିଲ? କହିଲା 5 ସମୟ ହେଲାଣି, ଟିକେ ରାଗ ଲୁଣି ଆଚାର ଖାଇବି। ହେଲା କିସ ପ୍ରେଗନେଣ୍ଟ ହେଇଯିବ?
ଆରେ, ପୁଅ ପିଲାମାନେ କେବେ ଗର୍ଭବାସ ହୁଅନ୍ତି?
ରାଗ ଲୁଣି ଆଚାର ଖାଇକି ବେସର ଖାଇବି ଅଛି, ବେସର ଟିକେ ଖାଇବି ଅଛି।
ପୁଅ ପିଲାମାନେ କେବେ ଗର୍ଭବାସ ହୁଅନ୍ତି ରେ?
ପ୍ରେଗନେଣ୍ଟ ଲୋକ ବେସର ଖାଇବେ ନା?
ହଁ, କିଏ? ହଁ, ତମେ ସେ ଭିତର ଆଡେ କେଣ ଯାଉଛ ହେ? ମୁଁ ଉପର କଥାଟାକୁ ପଚାରୁଛି, ମୁଁ ଉପର କଥାଟାକୁ ପଚାରୁଛି।
ତମେ ହଁ, ମାନଧାତା ରାବଣ ଯେତେବେଳେ ଝିଅ ପିଲା ବେଶ ଧାରଣ କରିଥିଲେ, କାଉ କାଉ କହିଲି, ରାବଣ ରାମଚନ୍ଦ୍ର ଯେତେବେଳେ କାଉ ଝିଅ ପିଲା ବେଶ ଧାରଣ କରିଥିଲେ, କାଉ ହେଇକି, ଅଣ୍ଡ୍ରା କାଉ ମାଇ କାଉ, ସେ କଥା ଆଡେ କହୁଛନ୍ତି। ଆଉ କିଏ ହେଲେ ହେଇଥିବ? ଏ ମାଏ।
ହ୍ୟାଲୋ।
ତୁ ମା ହେଇଛୁ କିରେ? ହେଲେ ଆଜ୍ଞା।
ତ
କଣ ଲାଗୁଛି ଆପଣଙ୍କୁ, କଣ ଲାଗୁଛି?
ଆରେ, ସୁଭଦ୍ରା ବିନା ମୁଁ କ୍ଷଣେ ମାତ୍ର ବଞ୍ଚି ପାରିବିନି।
ଆଉ ମୋହନି ଔଷଧ ଲଗେଇଛି, କୁଆଡେ ଯିବ ହେ? ହଁ, କାମ।
କାହିଁକି ନା ଏ ଚତୁର୍ଦିଗକୁ ଦେଖିଲେ ଆଜି ମତେ ସୁଭଦ୍ରା ସୁଭଦ୍ରା ଲାଗୁଅଛି। ମାନେ ଯାହାକୁ ଚାହିଁବି ତାକେ ମଧ୍ୟ ସୁଭଦ୍ରା ଭଳିଆ ଲାଗୁଛନ୍ତି।
କିଏ?
ଆଁ? ମତେ ଦେଖାଯାଉଛି କି ସଖୀରେ?
ଆରେ, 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 ଆରେ। କିଏ ସିଆଡେ କିଏ ସଖୀ ଅଛି? ଡାକ ତମର।
ଦହୁଚି କନ୍ଦର୍ପ ଶର, ମାରୁତି କନ୍ଦର୍ପ ଶର, ଆଗୋ ସଖୀ ଶୁଣ ଗୀରା। ଆଗୋ ମୋର ପ୍ରାଣ ସହି, ଆଗୋ ମୋର ସୁଭଦ୍ରାଇ, ମାନ କରୁ କାହିଁ ପାଇରେ। ଆଜି ପ୍ରୀତି ଦାନ ଦେଇ ସହି, ପ୍ରୀତି ଦାନ ଦେଇ ରଖ ମୋର ପ୍ରାଣ ତୁହି ରେ। ସୁଭଦ୍ରା, ଭାଇ ତୁମର ବଳରାମକୁ ଡରୁଅଛ ନା? ଭାଇ ତୋର ହଳଧର, ଭାଇ ତୋର ହଳଧର, କି କରିବେ ମୋର ରେ?
ଭାଇ ତୋର ହଳଧର, ଭାଇ ତୋର ହଳଧର,
ପଠାଇବି ଯମପୁର, ପଠାଇବି ଯମପୁର, ଆଗୋ ସଖୀ ଶୁଣ ମୋ ଗୀରା।
ପଠାଇବି ଯମପୁର, ପଠାଇବି ଯମପୁର, ଆଗୋ ସଖୀ ଶୁଣ ମୋ ଗୀରା।
ଆରେ ଏଥିକେ ଗୁମାନ ନ କର ରେ ଧନ।
ଆରେ ହେ ଏତିକି।
ନାଇଁ, ମାୟାବତୀପୁରରୁ। ମାୟାବତୀପୁର ଯେତେବେଳେ ଅର୍ଜୁନ ଗ୍ରହଣ କଲେନି ସୁଭଦ୍ରାକୁ, ସତ୍ୟଭାମା ଯାଇକି ଶ୍ରୀକୃଷ୍ଣଙ୍କୁ କହିଲେ, ପ୍ରଭୁ ଅର୍ଜୁନ ମନା କରିଦେଲେ। ସେହି ସମୟରେ ଶ୍ରୀକୃଷ୍ଣ କହିଲେ ଯେ ଗୋଟେ କାମ କର, ତମେ ସୁଭଦ୍ରାକୁ ଧରିକି ମାୟାବତୀପୁରକୁ ଯାଅ, ମାୟା ମନ୍ତ୍ର ଆଣି ଯଦି ଲଗେଇଦବ, ଅର୍ଜୁନ କଣ ଅର୍ଜୁନର ବୋପା
ମାନେ ବତ୍ସ ଗୋଟିଏ ଜିନିଷ ଏମିତି ପ୍ରକାର, ଜଣକୁ ଯଦି ଲାଗିଲା ସେଇ ବତ୍ସ ହବ।
ବୋଲେ ଅର୍ଜୁନକୁ ଆଗରୁ ଲାଗିଯାଇଛି। ହଁ, ନାଇଁ, ସେ ଗୀତଟା
ଶୁଣ, ତମେ ଯଦି ନଦୀରୁ ଆଣି ଲଗେଇ ପକେଇବ, ମାଛି ଗାଣ୍ଠ ଗାଣ୍ଠ ହେଇ ତା ପଛରେ ଗୋଡେଇବେ।
ଆଉ ସ୍ତ୍ରୀ
ଲାଗିବେନି।
ହେଲେ ଆଜ୍ଞା, ଆପଣ ଅର୍ଜୁନ ସୁଭଦ୍ରାଙ୍କୁ ରଖିବା ପାଇଁ ରାଜି ଅଛନ୍ତି ତ?
ଆରେ ନିଶ୍ଚୟ ରଖିବି।
ମା, ତୁମେ ଅର୍ଜୁନଙ୍କ ସହିତ ବିବାହ କରିବା ପାଇଁ ରାଜି ଅଛ? ବାପାରେ, ଅର୍ଜୁନ ସୁଭଦ୍ରା ହଇଲେ ଏକା।
ଦୁଆରୀ ନେଲା କଦଳୀ ଚୁପା।
କାହିଁ ମାଙ୍ଗଳିକ ବାଦ୍ୟ ପକ। ଆଏ ଗାଁ ଯାକ ଯଦି ମୁଁ ବିବାହ କରିବା ପାଇଁ ଯିବି, 5000 7000 ଲେଖି ଦଉଛନ୍ତି। ଏଠି ଗୋଟେ ରଜା ଘରକୁ ବାହାଘର କରିବି, 100 ଟଙ୍କାରେ କିଏ କରିବ ଲୋଡ଼? ନାଇଁ।
ବସ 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 ବସ।
କେମିତିକାର ବ୍ରାହ୍ମଣଟା ଜାଣିନ?
ନା, ବସ ବସ, ମାଗୁଛି ମାଗୁଛି, ବସ ବସ।
ରଜା ଘର ବାହାଘର କରିବି ଟଙ୍କା 100
ନା, ମାଗାଉଛି ମାଗାଉଛି, ବସ ବସ ବସ। ରିସା ରିସା।
ଯାଉଛି।
ନା, ଗୋସାଇ ମାଫର, ବସ ବସ ବସ।
ଘୁଷୁରୀ ମହାପ୍ରଭୁ।
ଆଉ ହଁ, ଗୋସାଇ ମାଫର, ଗୋସାଇ ମାଫର, ବସ ବସ ମାଫର, ଯାଅ ଯାଅ ଯାଅ।
ଗୋସେଇ ମହାପ୍ରଭୁ। ବେଗି।
ଶୁଣିବା ଲୋକ ନା, ଦେଇଦିଅ।
ଦେଖେ, କାଲି ସେ ଗାଁରେ 1001 ଦେଇଥିଲେ ନାଇଁ?
ଦେଇଥିଲେ 1000।
ନହେଲେ ଆଙ୍କେ ନିଜ ଲୋକ ହେଲେ 500 ଡିସକାଉଣ୍ଟ।
ହଉ।
501 ମାଗେ।
ଆଉ 500 ଏକ ଦେଇଦିଅ। ଏବେ ତ 400 ଦେଇଛେ ଆଉ ହଁ।
400 କୁଆଡ଼େ ଦେଇছে ରେ ମୂର୍ଖ?
400, 100 ଦେଇଛେ, ଆଉ 400 ଦେଇଦେବେ।
ଆଉ 100ରେ 400 300 ମିଶାଇଲେ 500 ହେଲାନି?
ହଁ।
ହେଲା।
ନାଇଁ ନାଇଁ।
ମୂର୍ଖ ପିଲା, ମାଗେ ଯା।
ଦେ ଦେ ଦେ।
ନହେଲେ ଯାଉଛି, ଶୁଭ ବେଳା।
ନା, ବସ, ବସ, ବସ।
ଦେଖ, ବ୍ରାହ୍ମଣ ଅଭିଶାପ ଦେଇଦେବି, ବାହାଘର କରିଦେବି, ମାତ୍ର ପିଲା ପିଲା ହେବେନି। ଯାଉଛି କାଇଁ?
ଦେଇଦେ ଆଜ୍ଞା, ଦେଇଦେ, ଶୁଣେଇ ଆଜ୍ଞା।
ଦେଖ ଆଜ୍ଞା, ତମେ ଚାକିରି କରୁଥିବ କି କଣ କାମ ଥିବ ତମର, ମୋର ଆଉ କିଛି କାମ ନାହିଁ, ବିଲବାଡ଼ କିଛି ନାହିଁ। ଏମିତି ଅର୍ଜୁନ ସୁଭଦ୍ରା ବିବାହ କରି କରି ଯାହାକି ମିଳୁଛି ସେ ବୁଜୁଳାଟା ଧରି ଘରକୁ ଯାଉଛି।
ଉଜୁଳା ତିନିଟା ବାଡ଼ା।
ଆସ ଭାଇ, ଆସ।
କାଇଁ ଦିଅ ହେ। ନାଇଁ, ବେଗି ଦବ ନା ପଳେଇବି ଆଜ୍ଞା, ଶାଶ୍ୱତର ପାଇଁ କହୁଛି। ତାଙ୍କର ଗୋଡ଼ ଯାଇ ଧରିଦିଅ। ଦିଅ ବେଗି ଦିଅ ଆଜ୍ଞା।
ଏଇଟା କଣ ହଇରେ?
ଆରେ ମୁଁ କହୁଛି ତାଙ୍କୁ 501 ଦେଲେ ବିବାହ କରିବି।
ହଁ, ତାকে ଉଠି ପଳେଇ, ମୁଁ ପଳେଇ।
ହେଲେ ତୁ କେତେ ଦବୁ?
ମୁଁ 1000।
ବ ଓ ପକା ପକା ମାଗଳିବ।
1000 ଦେବି କହିଛି ପରା।
ମାତ୍ର ପିଲାଟା ସିନା ବାହା ମୁଁ କରିଦେବି, ସେଥିପାଇଁ କିଛି ଅସୁବିଧା ନାହିଁ। ମାତ୍ର ଶୁଣ ଶୁଣ, ଏବେ ସିନା ବାହାଘର କରିଦେବି, ମାତ୍ର ଭବିଷ୍ୟତରେ ପିଲାଟା କାନ୍ଦି କାନ୍ଦି ମରିଯିବ।
କିଛି କାନ୍ଦିବନି। ନା ନା, ସବୁ ହବ, ସବୁ କାମ ତୁଲ ହବ, ମୁଁ ଅଛି ତୁଲ ହବ, ଟେନସନ ନେନି, ମୁଁ ଅଛି ତୁଲେଇଯିବ।
ମାତ୍ର ତମେ ସିନା ବିବାହ ହେଇଯିବ, ମାତ୍ର ଭାଇକୁ ଧରିକି ତମେ ବୁଲିବାର ଅଛି।
ହଁ, ଆଉ ଖାଲି
ନାଇଁ ବାପା, ଲୋଭ ଯଦି କରିଦେବି।
200 1000 ଦେବେ।
ମାଗି ଆଣି ବିବାହ କରିବି।
ଆଉ କାହିଁକି ଦେଇଦେ, ଆମେ ଭାଇ ମୁଇଁ ଭାଇ ଏବେ ବିବାହ କରିବା, ଏବେ ଚଉଠି ଯିବ, ହନୁମାନ କରିବା ପଳେଇ। କାହିଁ ଯାଇଛ?
କଣ ଗୋଟେ କଥା, ଆଉ ସବୁ ଘରେ ଅଛି ଆଜ୍ଞା।
ନାଇଁ, ଗଲା ପରେ ଲଗେଇଦେବି, ଘରୁ ଗଲା ପରେ ଲଗେଇଦେବି। ହବ ଆଜ୍ଞା, ହବ। ଆଜିକାଲି ଇଣ୍ଟରନେଟରେ ଭିଡ଼ିଓ କଲରେ ଛୁଆ ପିଲା ଆଉ କଣ ହେଇଯିବ, ହେଇଯିବ ସବୁ। ଆଜିକାଲି ସବୁ ସମ୍ଭବ, କିଛି ଅସମ୍ଭବ ନାହିଁ। ଓ ମଙ୍ଗଳ ଭଗବାନ ବିଷ୍ଣୁ। କଣ ଦିଅ ବେଗି ବେଗି, ନହେଲେ ଦୁଇଟି ପରେ ଆକୁ ବିବାହ କରିଦେବି।
ବାଙ୍ଗରା ଭାଙ୍ଗି ଦିଅ, ଭଲ ଭଲ ହବ।
ଆଉ ନହେଲେ ଦିଅ, ଦକ୍ଷିଣାଟା ଦିଅ। ସିନ୍ଧି ସିନ୍ଧି ଆଗା ହବ। ହେମା ଭଣ୍ଡାରୁଣୀ, ଆଗରେ ବ୍ରାହ୍ମଣ ଦକ୍ଷିଣାଟା ଦେ, ତାପରେ ନବୁ। କିଏ ଦିଅ ଦିଅ, ହଁ ଦିଅ, ବେଗେ ଦିଅ, ଶୁଭ ବେଳା ଗଡ଼ି ଯାଉଛି। ଓ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଧୁସୂଦନ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ଗରୁଡ଼ଧ୍ୱଜ।
ଫଗୁଣର ସାତ ରଙ୍ଗେ ରଙ୍ଗେ ହଉ ତୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ ସଙ୍ଗୀତର ସାତ ସୁରେ ରାଗିଲେ ଗାଇଲି ହଉ ତୁ କେତେ ଫୁଲେଇ ଆଲମ ରଙ୍ଗ ଚଢ଼େଇ।
ବାପାରେ, ସୁଭଦ୍ରାଙ୍କର ସିନା କିଏ ନାଇଁ ବୋଲିକି ମୁଁ ତା ବାପା ହେବି।
ହଁ, ତମେ ହେଲ।
ମା ବାପା ମୁଁ ହେବି।
ସବୁ ହେଲ।
ହେଲେ ଅର୍ଜୁନଙ୍କର ଶଳା ଜଣେ ଦରକାର।
ଅର୍ଜୁନଙ୍କର ଶଳା ବେଲେ ଏଇଠି କିଏ ନାହାନ୍ତି।
କଣ କରିବା?
କଣ କରିବା ବେଲେ ମୁଁ ଆଉ ହେବି ଆଉ।
ତୁ ଭଣ୍ଡାରୀ ପରା।
ଏବେ ଭଣ୍ଡାରୀ କଣ ହେଲା? ଏବେ ଟିକେ ଆଡଜଷ୍ଟ କରିଦେ ଟିକେ।
ଗୋଟେ କାମ କର, ଚାଉଳ ଟିକେ ଧରେ।
ହଁ, ଧରିଲି।
ଅର୍ଜୁନଙ୍କର ପଛପଟେ ଯା।
ଯାଉଛି।
କହିବୁ, ହେ ଜୋଇଁ, ମୋ ଭଉଣୀର ଦଶାଦୋଷ କ୍ଷମା କରିବୁ ବୋଲି କହିକି ବିଦାଡ଼ି ମାରିକି ଆସେ।
ହଁ। ହେ ଜୋଇଁ, ମୋ ଭଉଣୀର ଦୋଷ ଟୁଟୁକୁ ଯିବ।
କଣ ହେଲା ରେ ଶଳା?
ଏ ତୋ ଭଉଣୀ ମରିଗଲା କିରେ?
ଏବେ କହିଲେ ପରେ ଦୋଷ ଟୁଟୁ।
ଦଶା ଦୋଷ କ୍ଷମା କରିବ ବୋଲି କହ।
ଓ, ଦଶ ଦୋଷ କ୍ଷମା କରିବ କହିବି। ହେ ଜୋଇଁ, ମୋ ଭଉଣୀର ଦୋଷ ଦୋଷ କ୍ଷମା କରିବ। ମୋ ଭଉଣୀକି ଆଜିକି
ଆରେ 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 ଆରେ, ଲାତରେ କଣ ମାରିଦେଲୁ?
ବୋଲେ ଇଏ ମୋର ବଡ ଜୋରେ ପରା।
ହାତରେ ମାରିଲେ?
ହାତରେ ମାରିଲେ ପାପ ଲାଗିବ।
ଗୋଡରେ ମାରିଲେ?
ଗୋଡରେ ମାରିଲେ ଭଲ।
କି ଜ୍ଞାନରେ?
ହଁ, ଜ୍ଞାନ ରଖିଛି ସେତିକି।
ଆଜ୍ଞା ଦେଇ ପକ।
ଦେଇଦିଅ ମତେ, ଦେଇଦିଅ।
ଆଇଫୋନଟା ଦିଅ। ହେ ଆଇଫୋନଟା, ଡ୍ରେସଟାରେ, ଜିନ୍ ପ୍ୟାଣ୍ଟଟା।
ଆଜି ମୁଣ୍ଡ ଯାଉନି, କୁଆଡେ ଯିବେ? ହଉ, ଠିକ ଅଛି, ଚାଲ।
ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ ଯଥା ରାବଣସ୍ୟ ମନ୍ଦୋଦରୀ।
ପ୍ରିୟାଲୋ ପ୍ରିୟାଲୋ, ମଶାଣିର ଜୋଏ ପରେ ଜାଳି ଦେଲୁ ମତେ ଲୋ, ଜାଳି ଦେଲୁ ମତେ। ବିଶ୍ୱାସରେ ବିଷ ଦେ ମାରିଦେଲୁ ମତେ ଲୋ, ମାରିଦେଲୁ ମତେ। ମୋ ଜୋଏ ପାଉସ ତଥାପି କହୁଛେ, ମୋ ଜୋଏ ପାଉସ ତଥାପି କହୁଛେ, ଭୁଲି ମୁଁ ପାରୁନି ତତେ ଲୋ ପ୍ରିୟା, ଭୁଲି ମୁଁ ପାରୁନି ତତେ, ଭୁଲି ମୁଁ ପାରୁନି ତତେ ଲୋ ପ୍ରିୟା, ଭୁଲି ମୁଁ ପାରୁନି ତତେ।
ଯଥା ବାଳିସ୍ୟ ତାରା ଯଥା ଲକ୍ଷ୍ମଣସ୍ୟ ଉର୍ମିଳା।
ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏହି ପଦେ କଥା ମୋର କରି କାନରେ ଗଣ୍ଠି ତୋର, ଏହି ପଦେ କଥା ତୋର କରି କାନରେ ଗଣ୍ଠି ମୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର।
ଯଥା ରାମସ୍ୟ ସୀତା ଯଥା ଅର୍ଜୁନସ୍ୟ ସୁଭଦ୍ରା।
ହାୟ ରେ ମିତା, ହାୟ।
ଅଛି, ଭରସା ନାହିଁ ପ୍ରେମକୁ ଆଉ ଭରସା ନାହିଁ। ବେଳେ ବେଳେ ସବୁ ଗପ ହୁଏ ନା ସତ।
ହାୟ ରେ ମିତ, ହାୟ ରେ ମିତ, କେମିତି ଛାଡ଼ିବି କହ ତୋରି ହାତ, କେମିତି ଛାଡ଼ିବି କହ ତୋରି ହାତ।
କାଇଁ ମା ଆସନ୍ତି? ଆସ। ମା ଶାଳୀ ଘଣ୍ଟିଟା ପିଟେଇବୁ ଆ, ନହେଲେ ଅର୍ଜୁନ ସୁଭଦ୍ରା ଏମିତି ଏକା ରହିଥିବେ। ଆସ ଆସ ମା ଆସ। ମା ଗୋଟେ କାମ କର, ତମେ ପିଟେଇ ଦିଅ। ହସ୍ତ ଘଣ୍ଟିଟା ପିଟ। ଓମ୍ ଅର୍ଜୁନସ୍ୟ ସୁଭଦ୍ରାସ୍ୟ ମଙ୍ଗଳାର୍ଥେ ଦକ୍ଷିଣା ବ୍ରାହ୍ମଣ ମୁଣାରେ। ହଁ, କାଇ ବେଦିରା ବୋଲ, ବେଦି ବୋଲ।
ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା, ନିଜର କତ ପର ହେଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା। ମାକୁ ଦେଇ କନକ ଚୂଳେ ସେ ତ ଗଲା ସକଳରେ, ମାକୁ ଦେଇ କନକ ଚୂଳେ ସେ ତ ଗଲା ସକଳରେ, ଶାଶୁ ଘରେ ସେ ହେଲା ବୋହୂ, କିଏ ସେ ବୁଝିବ ତାମ ସାହୁ। ଆଜି ତୁ ଏ ଘର ପର ହେଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା।
ଅନୁରୋଧ ଗୋଟେ ଅଛି।
କଣ?
ବ୍ରଜପୁର ବୁଲେଟ ଗାଡ଼ି।
ହଁ, ଆଉ କେବେ ପକେଇଲେ ଗାଇଦେବା, ଆଉ କେବେ।
ଆଉ ଆପଣ ତ ଆପଣଙ୍କର ଫେଭରେଟ ଗୀତଟା ଛାଡ଼ିଦେଲେ।
କଣଟା?